ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ 30 ତାରିଖ ଦିନ ଯାଇଥିଲୁ, ଯେହେତୁ ଆମର ନେମାଳରେ ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ହେଉଛି, ମେଳା, ତ ଆମେ ସେଥିପାଇଁ ସମସ୍ତେ ମିଶିକି ଯାଇଥିଲୁ ବୁଲିବାକୁ। ତ ବାହାରିକି ଆମେ ପଳେଇ ଆସିଥିଲୁ ଠାକୁରଙ୍କ ପାଖକୁ। ତ ଆଳତି ଯେହେତୁ ସନ୍ଧ୍ୟା ଟାଇମ୍ରେ ହେଉଥିଲା, ତ ଆଳତି ଟିକେ ଦେଖିକି ଆମେ ମେଳା ଆଡ଼େ ପଳେଇ ଆସିଥିଲୁ। ତ ମେଳା ଆଡ଼େ ଆସିକି ଆମେ ଟିକେ ବୁଲାବୁଲି କରୁଥିଲୁ। ତ ବୁଲାବୁଲି କରିକି ବହୁତ ଲୋକ ବି ହେଇଥିଲେ। ଦିନରେ ଏତେ ଜୋରସେ ବର୍ଷା ହେଉଥିଲା, ଆମେ ତ ଭାବି ହିଁ ନଥିଲୁ ବର୍ଷା କମିବ ଆଉ ଆମେ ଆସିବୁ ବୋଲି ଦେଖିବାକୁ। ତ ବହୁତ ସାରା ଦୋଳି ବି ପଡ଼ିଥିଲା, କିନ୍ତୁ ସେଇଟା ଆମ ଔକାତ ବାହାରେ। I mean, ଆମେ ସେଥିରେ ବସି ହିଁ ପାରିବୁନି, ବସିବୁ ଯଦି ଆମେ ହାର୍ଟଚୋକ୍ ହେଇଯିବ। ତ ତାପରେ ଆମେ ଖାଲି ଦେଖି ଦେଖି ଆସୁଛୁ। ଆଉ ଯେଉଁ ଦୋଳିରେ ବୁଝିଲୁ ଯେ ସେ ଦୋଳିରେ, ତାପରେ ଆମେ ଟିକେ ପ୍ରୋଗ୍ରାମ୍ ହେରିକା ଦେଖୁଥିଲୁ। ତ ସେଠି ବୁଲାବୁଲି କରି ଆମେ ଘରକୁ ପଳେଇ ଆସିଥିଲୁ। ଯେହେତୁ ଅଧିକା ରାତି ହେଇଯାଇଥିଲା, ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି ଏଡ଼ିଟିଂ କରିକି। ତ ତାପର ଦିନ, ମାନେ କାଲି ଯାଇଥିଲୁ ଟିକେ ମାଉସୀ ଘରକୁ ଢେଙ୍କାନାଳ। ତ ଗଲାବେଳେ ବାଟରେ ଆମେ ଟିକେ ଦହିବରା ଖାଇଥିଲୁ, କାହିଁକିନା ସକାଳେ କିଛି ବି ଖାଇକି ଯାଇନଥିଲୁ ଘରୁ, ଯେହେତୁ ତରତରରେ ବାହାରିଥିଲୁ, ବର୍ଷା ବି ହେଉଥିଲା, ତ ସେଥିପାଇଁ। ତ ପାଗା ବଜାରରେ ରହିକି ଟିକେ ଆମେ ଦହିବରା ଖାଇ ଦେଇଥିଲୁ। ତ ଖାଇକି ଆମେ ପଳାଇ ଆସିଥିଲୁ ମାଉସୀ ଘରକୁ। ତ ଆସିଲା ବେଳେ ଏତେ ସୁନ୍ଦର ସୁନ୍ଦର ପାହାଡ଼, ଏତେ ଭିଉ ବଢ଼ିଆ ବଢ଼ିଆ, ମାନେ ଆଖି ଲାଖି ଯାଉଥିଲା। ଦେଖିକି ଇଚ୍ଛା ହେଉନଥିଲା ଆସିବାକୁ, ଇଚ୍ଛା ଥିଲା ସେଇଠି ଘର କରି ରହିଯାଆନ୍ତି କି। ତାପରେ ଆମେ ଭୁବନ ବଜାରରେ ରହିକି ଟିକେ ଥଣ୍ଡା ହେରିକା ପିଇଥିଲୁ। ତାପରେ ଆମେ ମାଉସୀ ଘରେ ଆସି ପହଞ୍ଚି ଯାଇଥିଲୁ। ତ ମାଉସୀ ଘରେ ପହଞ୍ଚିକି ଆମେ ଟିକେ ବୁଲାବୁଲି କରିଥିଲୁ, କାହିଁକିନା ପୁଣି ଆମକୁ ଘରକୁ ବି ଯିବାର ଥିଲା ସେଇଦିନ, ମାନେ କାଲି ଘରକୁ ବି ଆସିବାର ଥିଲା। ତ ଏତେ ଟାଇମ୍ ବି ମିଳିଲାନି ସବୁଆଡ଼େ ବୁଲାବୁଲି କରିବାକୁ। ତ କିନ୍ତୁ ବହୁତ ହି ବଢ଼ିଆ ବଢ଼ିଆ ଭିଉ ଅଛି ସେଠି, ଏତେ ସୁନ୍ଦର ଜାଗା ମାନେ। ତାପରେ ଆମେ ମାଉସୀ ଘରେ ବୁଲାବୁଲି କରି ଖାଇ ପିଇକି ଆମେ 3ଟାରେ ପଳେଇ ଆସିଥିଲୁ ଘରକୁ ବାହାରିକି। ଏତେ ଜୋରସେ ବର୍ଷା ଆସୁଥିଲା, ଆମେ ତ ଡରି ଡରି ଆସୁଥିଲୁ। ତ ଆସିଲା ବେଳେ ମୁଁ ଟିକେ ମେହେନ୍ଦି ବି କରିଦେଇଥିଲି ହାତରେ। ତ ତାପରେ ଆମେ ଆସିଲା ବେଳକୁ ବାଟରେ ଏତେ ଟ୍ରାଫିକ୍ ଜାମ୍ କୁହନ୍ତୁନି, ମାନେ ଗାଈମାନେ ଟ୍ରାଫିକ୍ ଜାମ୍ କରିଦେଇଛନ୍ତି। ତ ବର୍ଷା ବି ଜୋରରେ ଆସୁଥିଲା, ତ ଗାଈମାନେ ଘରକୁ ଫେରି ଆସୁଥିଲେ, ତ ସେଥିପାଇଁ ରାସ୍ତା ପୁରା ଜାମ୍ ହେଇଯାଇଥିଲା। ତାପରେ ଆମେ ପଳାଇ ଆସିଥିଲୁ ଆମ ଏରିଆକୁ, ମାନେ ପାଗାରେ ରହିକି ଆମେ ଟିକେ ଚା ପିଇ ଦେଇଥିଲୁ। ଚା ପିଇକି ଆମେ ପଳାଇ ଆସିଥିଲୁ। ଟିକେ ସାଲେପୁର ବି ରହିଥିଲୁ, କାହିଁକିନା ଟିକେ କାମ ଥିଲା। ତ ଯେହେତୁ କିଣାକିଣି କିଛି ଥିଲା, ତ କିଣାକିଣି କରିକି ଆମେ ଖାଇବା ଜିନିଷ ବି ମୁଁ କିଛି କିଣିକି ଘରକୁ ନେଇ ଆସିଥିଲି, କାହିଁକିନା ମୁଁ ରାତିରେ କିଛି ବି କରିପାରିବିନି। ବୋଉକୁ କହିଲି ମୁଁ କିଛି ବି କରିପାରିବିନି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କହିବେ।